ଏ ହେଉଛି ସାଇକେଲ ବାଇକ୍, ଯାହାକୁ ଦେଖି ବେଳେବେଳେ ପୋଲିସ ବାବୁ ମଧ୍ୟ ଚକମା ଖାଇଯାଉଛନ୍ତି। ଆଗରୁ ଗାଡ଼ି ବୋଲି ଭାବି ମାଡ଼ି ବସୁଛନ୍ତି, ହେଲେ ଗାଡ଼ି ପଛ ଦେଖିଲେ ଛାଡ଼ି ଦେଉଛନ୍ତି। ଖାଲି ପୋଲିସ ବାବୁ କାହିଁକି, ଆପଣ ବି ଦେଖିଲେ ଧୋକା ଖାଇଯିବେ, ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, କଟକ ରାଜେନ୍ଦ୍ର ନଗରର ଶିବଶଙ୍କର ସାହୁ ତିଆରି କରିଛନ୍ତି ସାଇକେଲ ବାଇକ୍। ଏକାଧାରରେ ତେଲ ବଞ୍ଚୁଛି, ଦ୍ୱିତୀୟତଃ ପରିଶ୍ରମ ହେଉଛି, ତୃତୀୟରେ ଦେଖଣାହାରୀଙ୍କ ଭିଡ଼ ଜମୁଛି ତାଙ୍କର ସାଇକେଲ ବାଇକ୍ ଦେଖିବା ପାଇଁ। ପୋଲିସ ବାବୁ ମଧ୍ୟ ଚକମା ଖାଉଛନ୍ତି ଏହି ସାଇକେଲ ବାଇକ୍ ଦେଖି। ତେବେ ଆଜି ଆମେ ତାଙ୍କୁ ବାଟରେ ଭେଟିଲୁ। ବେଶ ବିନ୍ଦାସ ଭାବରେ ଗୀତ ଗାଇ ଗାଇ ଘରକୁ ଫେରୁଥିଲେ। ତାଙ୍କୁ ପଚାରିବାରୁ କହିଲେ, ମୁଁ ବାଇକ୍ କିଣିଥିଲେ କ'ଣ ମୋତେ ଲୋକ ଏତିକି ଅନାଇଥାନ୍ତେ? କିନ୍ତୁ ୟାକୁ ଚଲାଉଛି ବୋଲି ସମସ୍ତେ ଚାହୁଁଛନ୍ତି, ମୋ ସହିତ ସେଲ୍ଫି ନେଉଛନ୍ତି। କେବଳ ସେତିକି ନୁହେଁ, ବାଇକ୍ରେ ପରିବେଶ ବି ପ୍ରଦୂଷଣ ହେଉଛି। ତା ଭିତରେ ଏ ଚିନ୍ତାଧାରା ପାଇଁ ମୋତେ ସଭିଏଁ ପ୍ରଶଂସା କରୁଛନ୍ତି। ପୁଅ ଚାହୁଁଥିଲା ବାପାଙ୍କ ବାଇକ୍ରେ ବସି ସ୍କୁଲ ଯିବ ବୋଲି, ଆଜି ଏଇ ବାଇକ୍ ବନେଇ ଦେଇଛି, ପୁଅକୁ ଏଥିରେ ନେଇ ସ୍କୁଲରେ ଛାଡ଼ୁଛି। ସେ ବି ଭାରି ଖୁସି। ସେ ଯାହା ହେଉନା କାହିଁକି, ମଣିଷ ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବା ଉଚିତ ବୋଲି କହିଛନ୍ତି ଶିବଶଙ୍କର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।